ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ପୁରା ସକାଳୁ ସକାଳୁ ଷ୍ଟାର୍ଟ କରୁଛି। ସକାଳୁ ମାନେ ମୁଁ ତ କାମ କଲିଣି ସକାଳୁ, କିନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଲିଣି ମାନେ ସେଇ 8ଟା ପାଖାପାଖି ଟାଇମ୍ ହେଇଛି ଏବେ। ତ ଏଇ ଭିଡ଼ିଓରେ ନା ମୁଁ ଆପଣମାନଙ୍କୁ ଦେଖେଇବି ଖୁସିମା ଗୋଟେ ଦିନରେ କେତେ ସାରା ଡ୍ରେସ୍ ଅଳିଆ କରୁଛି। ଆଉ କାଲି ତ ପାଣି ଆସିନଥିଲା ନା, ତ କାଲି ଜମାରୁ ବି କପଡ଼ା ଧୋଇନଥିଲି। ମାନେ କାଲି ଗୋଟେ ଦିନର କପଡ଼ା ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ଆଜିର ବି ନୁହଁ, କାଲି ଗୋଟେ ଦିନର ପୁରା କପଡ଼ା। ସବୁଦିନ ଏତେ ଏତେ ଲେଖା କପଡ଼ା ମୁଁ ଧୋଉଛି। ଯେଉଁମାନେ ମୋର ରେଗୁଲାର ସବସ୍କ୍ରାଇବର, ସେମାନେ ତ ଦେଖିଥିବେ। ଆଉ ଯେହେତୁ ଘର ସାମ୍ନାରେ ବାଲି ଗଦା ହେଇଛି ଆଉ ମାନେ ରୁମ୍ ଭିତରେ ଏକା ବାଥରୁମ୍ ଅଛି ନା, ତ ମାନେ ଖାଲି ପାଣି ଆଉ ବାଲି ହେଇ ହେଇକା ଗୋଟେ ଦିନରେ ସେ କେତେଟା କପଡ଼ା ଯେ ସେ ଚେଞ୍ଜ କରେ। ଆଉ ତାର ଗୋଟେ ଆଦତ ଅଛି ଯେ ତାକୁ ଯେ ଡ୍ରେସ୍ଟା ଭଲ ଲାଗିବନି, ସେ ଡ୍ରେସ୍ଟା ସାଙ୍ଗେ ସାଙ୍ଗେ କାଢ଼ିକି ଫିଙ୍ଗିଦେବ। ତାକୁ ସବୁବେଳେ ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ ଦରକାର। ଜମା ବି ସେ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧେ। ଆଉ ଯେଉଁଗୁଡ଼ାକ ବି ମାନେ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧେ ନା, ମୁଁ ତାକୁ ଜବରଦସ୍ତ ଡରେଇକି ବାଡ଼େଇକି ତାକୁ ପିନ୍ଧାଏ, ନହେଲେ ସେ ଜମା ତା ନିଜ ଇଚ୍ଛାରେ ହିଁ ପିନ୍ଧେନି। ଆପଣମାନଙ୍କୁ ଦେଖୁଥିବେ ଯେଉଁ ଗଞ୍ଜି ଗୁଡ଼ାକ, ଯେଉଁ ବଡ଼ ବଡ଼ ଗଞ୍ଜି ଗୁଡ଼ାକ ଦେଖାଉଛି ଏବେ ମୁଁ ଯେଉଁଟା ଶୁଖଉଛି, ତାକୁ ସେମିତିଆ ଡ୍ରେସ୍ ଗୁଡ଼ା ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ତାକୁ ଜମାରୁ ଆଉ ସର୍ଟ ପିନ୍ଧିବା ପାଇଁ ଇଚ୍ଛା ନାହିଁ। ତ ସାଙ୍ଗମାନେ, ଏମିତି ଏକା ସେ ମୋତେ ହଇରାଣ କରୁଛି। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି, ମଝିରେ ମଝିରେ ମୁଁ ଥରେ ବାଇକ୍ରେ ଗାଁକୁ ଯାଇଥିଲି, ତ ମୋତେ ସମସ୍ତେ ଗାଁରେ କହିଲେ କି ଆଉ ତମେ ଛତିଶଗଡ଼ରୁ କେମିତି ପଳେଇ ଆସିଲ ବାଇକ୍ରୁ, ତମେ ଛତିଶଗଡ଼ରେ ରହୁନ, ମିଛ କଥା କହୁଛୁ। ତ ମୋ ପଛପଟେ ଯେଉଁ ବ୍ୟାନରଟା ଲାଗିଛି, ତ ସେ ବ୍ୟାନରରେ ଯାହା ଲେଖା ହେଇଛି, ଆପଣମାନେ ଯେଉଁମାନେ ହିନ୍ଦୀ ପଢ଼ିପାରନ୍ତି ତ ନିହାତି ପଢ଼ିକି ବୁଝି ଯାଇଥିବେ ଯେ ମୁଁ କେଉଁଠି ରହୁଛି। ଆଉ ଯେହେତୁ ଛତିଶଗଡ଼ ବର୍ଡ଼ର ପାଖରେ ରହୁଛୁ ଆମେ, ମାନେ ସମ୍ବଲପୁର ମାତ୍ର 225 କିଲୋମିଟର ରହୁଛୁ, ମାନେ ବର୍ଡ଼ରରୁ 80 କିଲୋମିଟର ପାଖାପାଖିରେ ଆମେ ରହୁଛୁ। ତ ସେଥିପାଇଁ ବାଇକ୍ରେ ଯିବାର ପୁରା ମାନେ ସହଜ ହେଇଗଲା। ମାନେ ଏଠୁ 225 କିଲୋମିଟର ଆମେ ସମ୍ବଲପୁର ପଳେଇଲୁ, ଆଉ ସମ୍ବଲପୁରରୁ ଆମ ଘରଟା ଯେହେତୁ ପାଖରେ ଅଛି, ତ ସେଥିପାଇଁ ଆମେ ବାଇକ୍ରେ ପଳେଇଲୁ, ଆମକୁ ସୁବିଧା ହେଲା। ଯେହେତୁ ମୁଁ ଏଠୁ 5ଟା ରାତିରେ ବାହାରିଲି, ସକାଳୁ 5ଟା ରାତିରେ ବାହାରିଲି, ସେଇଠି ଯାଇକି 2ଟା 2:30 ବେଳେ ପହଞ୍ଚିଗଲି। ତ ଆପଣମାନେ ଏଇଥିରୁ ବିଶ୍ୱାସ କରିପାରୁଥିବେ ମୁଁ କେଉଁଠି ରହୁଛି। ତ ଆପଣମାନଙ୍କୁ ବହୁତ ଥର କହିସାରିଛି କି ମୁଁ ଛତିଶଗଡ଼ରେ ରହୁଛି, କିନ୍ତୁ ମୋ ଗାଁ ଲୋକମାନେ ମୋତେ ବିଶ୍ୱାସ କରୁନାହାନ୍ତି କି ମୁଁ ଛତିଶଗଡ଼ରେ ରହୁଛି, କାହିଁକିନା ମୁଁ ବାଇକ୍ରେ ଗଲି ବୋଲି ସେଥିପାଇଁ ସେମାନେ ଭାବୁଛନ୍ତି କି ନା, ମୁଁ ଛତିଶଗଡ଼ ରହୁନି, ମୁଁ ସେଇ ମାନେ ବହୁତ ପାଖାପାଖି କେଇଠି ରହୁଛି ଆଉ ମୁଁ ମିଛ କଥା କହୁଛି। ତ ଏଇଠୁ ଆପଣ ଡାଉଟ୍ ପୁରା କ୍ଲିଅର୍ ହେଇଯାଇଥିବ। ତ ମୁଁ ଆଶା କରୁଛି ଆପଣମାନେ ବିଶ୍ୱାସ କରିଥିବେ ବୋଲି। ତ ଏଠି ସକାଳୁ ମୁଁ କପଡ଼ା ଶୁଖେଇକି ଆସିସାରିଲା ପରେ ନା ଖୁସିମା ଉଠି ଯାଇଥିଲା, ତ ମୁଁ ତାକୁ ଆଗ ଏଠି ମୁହଁ ଫୁହଁ ଧୁଆଧୁଇ କରିଦେଲି, ତା ପାଇଁ ପାଣି ତାକୁ ଦେଇଦେଲି ପିଇବା ପାଇଁ। ଆଉ ଏପଟେ ସୁଜି ବସେଇଛି, ସେପଟେ ସୁଜି ଡବା କାଢ଼ୁଛି। ତ ଆପଣମାନେ ଦେଖିପାରୁଥିବେ ଖୁସିମାକୁ ଏଠି ବସେଇକିନା ମୁଁ ସାଙ୍ଗେ ମାନେ ତା ପାଖରେ ହିଁ ଠିଆ ହେଇଛି, କିନ୍ତୁ କ୍ୟାମେରାଟା ଯେହେତୁ ମୋ ଆଡ଼କୁ ଦେଖାଯାଉନି, ତ ସେଥିପାଇଁ ମୁଁ ଆପଣଙ୍କୁ ମୋତେ ଦେଖାଯାଉନି। ତ ଖୁସିମା ଦେଖନ୍ତୁ, ମାନେ ଗୋଟେ ଡବାରେ ଏଠି ମୁଁ ପିତାମ୍ବରୀ ଗୁଣ୍ଡ ରଖିଛି, ମାନେ ଠାକୁର ବାସନ ଧୋଇବି ବୋଲି। ତ ଖୁସିମା ମାନେ ଗୋଟେ ପ୍ୟାକେଟ୍ ଖୋଲିକି ହିଁ ପରଦିନ ନା କ'ଣ ରଖିଛି। ତ ଖୁସିମା ଦେଖନ୍ତୁ, ପାଣି ପୁରେଇ ଦେଲା, ପାଣି ପୁରେଇ ଦେଇକିନା ସବୁ ଗୁଡ଼ା ଢାଳିଦେଲା। ମାନେ ସେ ଏମିତି ମୋତେ ହଇରାଣ କରୁଛି ସାଙ୍ଗମାନେ ଦେଖନ୍ତୁ। ତ ମୁଁ ପଛ କରିକି ଠିଆ ହେଲି, ମୁଁ ଏତେ ଦେଖିପାରିଲିନି। ତ ଯେତେବେଳେ ଅନେଇଲି କ'ଣ ଗୋଟେ ଢାଳୁଛି, ତ ଦେଖିଲା କ'ଣ ପିତାମ୍ବରୀ ଗୁଣ୍ଡ ସବୁ ପକେଇ ଦେଇଛି କି ଆଉ କିଛି ବି ନାହିଁ। ତ ମୁଁ ତାକୁ ସେ ଉପରେ ବସି ପଡ଼ା, ମୋର ଭୁଲ ହେଇଗଲା ସତରେ, କେବେ ସେମିତି କରେନି, ଆଜି ଆଖିରେ ପଡ଼ିଗଲା ବୋଲି ତାର କରିଦେଲା। ତ ମୋର ଏପଟେ ସୁଜି ସାଙ୍ଗମାନେ ହେଇଗଲାଣି ଖୁସିମା ପାଇଁ, ଆଉ ଚାହା ବି ବନେଇକି ରଖିଦେଇଛି, କାହିଁକିନା ଚାହାଟା ଆଗୁଆ ନ ବନେଇକି ରଖିଲେ ନା କ୍ଷୀର ରାତିରେ ଆସୁଛି ନା, ସକାଳ 10ଟା ହେଇଯାଉଛି। ମାନେ ମୁଁ ଚାହା ପିଇଲା ବେଳକୁ 10ଟା 10:30 ହେଇଯାଉଛି। ମୁଁ ତ ଠାକୁର ପୂଜା କଲାବେଳକୁ ମୋର ବହୁତ ଲେଟ୍, ଆଉ ସେ ଭିତରେ ଖୁସି ମାଆକୁ ସମ୍ଭାଳିବାର ଅଛି, ଜଲ୍ଦି ସେ ଉଠି ପଡ଼ିଲା। ତ ଏମିତି କି ମୁଁ ଯାହା ହେଲେ ବି ସେ 10ଟା ପାଖାପାଖି ଚାହା ଏକା ପିଏ, ତ ସେଥିପାଇଁ ନା କ୍ଷୀରଟା ଛିଡ଼ିଯାଏ। ତ କ'ଣ କରିକି ଖୁସି ବାପା ବି ପିଇକି ଟିକେ ଯାଆନ୍ତି କେତେବେଳେ କେମିତି, କେତେବେଳେ କେମିତି। ଯେଉଁଦିନ ମୁଁ ପୁରୀ କରିଥାଏ କି ପରଟା କରିଥାଏ, ସିଏ ତାଙ୍କର ଚାହାରେ ବୁଡ଼େଇ ବୁଡ଼େଇ ଖାଇଦେଇକି ପଳାନ୍ତି, ମୁଁ ଯେଉଁଦିନ କରି ନପାରେ ମାନେ ଭଜା ଭଜା। ତ ଆଜି ସେମିତି ସକାଳୁ ପୁରୀ କରିଦେଇଥିଲି ନା, ତ ସିଏ ଚାହାରେ ପିଇ ଦେଇକି ପଳେଇଲେ। ଆଉ ବଳକା ଚାହା ଗୁଡ଼ାକ ଅଛି, ତ ସେଗୁଡ଼ା ମୁଁ ଦେଖୁଥିଲି କି ଚାହାଟା କେମିତି କ'ଣ ଅଛି, ତ ଠିକ୍ଠାକ୍ ଅଛି। ତ ମୁଁ ଭାବିଲି ଚାଲ ମୁଁ ଗାଧେଇକି ଆଇଲା ବେଳକୁ ଆଉ ଥରେ ଗରମ କରି ପିଇଦେବି। ତ ଖୁସି ମା ପାଇଁ ଏଇଠି ସୁଜି ତାର କରିଦେଇଛି। ଆଉ ତାର ମୁଁ ନା ଖୁସି ମାଆକୁ ସବୁବେଳେ ସୁଜି ଭାଜିକି, ମାନେ କଡ଼େଇରେ ଭାଜିକି ତାପରେ ଗରମ ପାଣି ପକେଇକି ଦିଏ, କିନ୍ତୁ ଏଥର ବହୁତ ମାନେ ଏତେ ଛୋଟ ସୁଜି ଆସିଛି, ମାନେ କଡ଼େଇରେ ପକେଇତେ ପକେଇତେ ନା ସେ ସାଙ୍ଗେ ସାଙ୍ଗେ ଜଳି ଯାଉଛି। ତ ମୁଁ ସେଇ କଥା ଖୁସି ବାପା କହୁଥିଲି, ତମେ ଭଲେ ହିଁ ବଡ଼ ଦାନା ବାଲା ଆଣିବ, କିନ୍ତୁ ଏତେ ସରୁ ବାଲା ଆଣିବନି, କାହିଁକିନା କଡ଼େଇରୁ ମାନେ ଗରମ ଯାହା ହେଲେ କଡ଼େଇଟା ଗରମ ହେଲେ ହିଁ ତ ମାନେ ପକେଇବୁ ସୁଜିଟାକୁ। ତ ଗରମ ହେଇଥିବ କଡ଼େଇଟା ନା, ସୁଜି ପକେଇଦେଲା ବେଳକୁ ପୁରା ସୁଜିଟା ପୁରା ଜଳି ଯାଉଛି ଆଉ କଳା କଳା ଦେଖାଯାଉଛି। ଆଉ ଖୁସି ମା ଜମାରୁ ବି ଖାଇବା ପାଇଁ ଇଚ୍ଛା କରୁନି, କହୁଛି ମା ପୋକ ଲାଗିଛି, ପୋକ ଲାଗିଛି, ଏମିତି କିଛି ଖାଇନି ଜମାରୁ। ତ ସେଥିପାଇଁ ନା ମୋତେ ବହୁତ ଟେନସନ୍ ଲାଗେ ଏଇ ସୁଜି ବନେଇବା ପାଇଁ। ତ ସେଥିପାଇଁ ମୁଁ ଗରମ ପାଣି, ପୁରା ଗରମ ପାଣିକୁ ଦେଖିଲେ ତ ଆପଣମାନେ କେମିତି ଫୁଟେଇ ଦେଲି, ସେମିତି ଫୁଟେଇ ଦେଇକି ସୁଜିଟାକୁ ପକେଇ ଦେଇକିନା ତ ସେଇ ଆଞ୍ଚରେ ତାକୁ ବହୁତ ସମୟ ଏମିତି ଘାଣ୍ଟି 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 ଘାଣ୍ଟି, ଟିକେ ମାନେ ପାଣିଆ ଅଂଶ ବି ଥିବ, ଟିକେ ବହଳିଆ ଅଂଶ ଥିବ, ମିଡ଼ିୟମ୍ ସାଇଜ୍ ଥିବ, ତାପରେ ତାକୁ କାଢ଼ିକି ଖୁସି ମାକୁ ଦିଏ ଖାଇବା ପାଇଁ। ସେ ଆରାମସେ ବି ଖାଇଦିଏ ସେଇଟା, ଆଉ କିଛି ବି ଆଉ ମାନେ ହରକତ କରେନି କି ଖାଇବିନି କି କ'ଣ ବୋଲି। ତ ମୁଁ ତା ପାଇଁ ନା ଯେଉଁ ସୁଜି ବନେଇକି ରଖିଦେଲି, ଯେହେତୁ ସୁଜିଟା ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଲାଗିବ, ମୁଁ କହିଲି ଚାଲ ସେ ଭିତରେ ଘରଟା ବି ପୋଛାପୋଛି କରିଦିଏ। ସକାଳୁ ତ ଝାଡ଼ୁ ଫାଡ଼ୁ କରିଦେଇଥିଲି। ତାପରେ ଝାଡ଼ୁ କରିସାରିଲା ପରେ ନା ଦୁଇ ମାନେ ଖୁସି ବାପାଙ୍କ ପାଇଁ ପୁରୀ ବନେଇଦେଲି। ତାପରେ ପୁରୀ ବନେଇ ସାରିଲା ପରେ ମୁଁ ମାନେ ତାଙ୍କୁ ଖାଇବାକୁ ବି ଦେଇନି, ସେ ତାଙ୍କୁ କହିଲି କି ତୁମେ ବାଢ଼ିକି ଖାଇଦେବ।
ତ ମୁଁ ନା ଗାଧୋଇବା ପାଇଁ ଯେଉଁ ଯେତେବେଳେ ଯେଉଁ ଦେଖିଲି ପାଣି ନଥିଲା। ତାପରେ ମୁଁ ଅଧଘଣ୍ଟା ଖଣ୍ଡେ ଜଗିଲି। ଜଗି ସାରିଲା ପରେ ନା ଦେଖିଲି ଯେ ପାଣି ଆସିଲାନି, କିଛି ନାହିଁ। ତାପରେ ମୁଁ କହିଲି ଚାଲ, ଯେତିକି ପାଣି ସେଥିରେ ଗାଧୋଇ ଦେବି। ଯେତେବେଳେ ଗାଧୋଇବା ପାଇଁ ଗଲା, ସେତେବେଳେ 10:30 ପାଖାପାଖି ଥିଲା କାଲି। ତ ମୁଁ କହିଲି ଚାଲ, ଏବେ କପଡ଼ା ଧୋଇଲା ଟାଇମ୍ ବି ମୋର ପଳେଇଯିବ, ରୋଷେଇବାସ କାମ ବି ଅଛି। ଖୁସି ମା କାନ୍ଦୁଥିଲା ନା, ମୁଁ ଆଉ ଏତେ ଧୁଆ ପୋଛା କିଛି କଲିନି। ଆଉ କାଲିର ଦିନ ସାରା କପଡ଼ା ରଖିଦେଇଥିଲି। ତାପରେ ଆଜି ନା ମୁଁ ସକାଳୁ, ମାନେ କାଲି ରାତିରେ ମୋର ଟେନସନ୍ ଗୋଟେ ଥିଲା ଯେ ମୁଁ ସକାଳୁ ଉଠିଲେ କେମିତି କପଡ଼ା ଧୋଇବି। ତ ଖାଇବା ବନେଇ ଦେଇକି ସାଙ୍ଗେ ସାଙ୍ଗେ ଗଲି ବାଥରୁମକୁ। 7ଟା ପାଖାପାଖି ଗଲି ଆଉ ମାନେ 8ଟା 15-20 ହେଇଗଲା। ମାନେ ପ୍ୟାଣ୍ଟ ସାର୍ଟ ସଫା, ମୁଁ ଖୁସି ମାର ପ୍ୟାଣ୍ଟ ସାର୍ଟ ଏତେ ଯାହାକି ମଇଳା ହୁଏ, ସାବୁନରେ ଘଷି ଘଷି ମୋତେ ସଫା କରିବା ପାଇଁ ପଡ଼େ। ତ ସେଥିପାଇଁ ମୋତେ ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ନା ଆଜି ପୁରା ମନ ଶାନ୍ତିରେ ତା କପଡ଼ା ଗୁଡ଼ା ସଫା କଲି ଆଗ, ଆଉ ତାପରେ ନେଇକି ଛାତରେ ଶୁଖେଇକି ଆସିଲି। ଛାତରେ ଶୁଖେଇକି ଆଇସାରିଲା ପରେ ନା ତାପରେ ଯାଇକି ମାନେ ଖୁସି ମା ବି ଶୋଇଥିଲା ନା, ତ ମୁଁ ଭାବିଲି ଚାଲ ତା ଭିତରେ ସେଇ କପଡ଼ା ଶୁଖେଇ ଦେଇକି ଆସେ, ନହେଲେ ଏତେ ଗୁଡ଼ା କପଡ଼ା ଧରିକି ଆଉ ତାକୁ ଧରିକି ଛାତକୁ ଗଲା ପରେ ମୁଁ ପୁରା ମାନେ ହାଲତ ପୁରା ଖରାପ ହେଇଯିବ। ତ ଯାହା ଯେମିତି ସକାଳୁ କାମ ତ ଆପଣମାନଙ୍କ ସହିତ ସେୟାର କରିଦେଲି। ମୁଁ ଦେଖିଲି ଆପଣମାନେ ଦେଖନ୍ତୁ, ମୁଁ ଘର ଦ୍ୱାର ପୋଛାପୋଛି କରିକି ଜଷ୍ଟ ଗାଧେଇ ଯାଇଥିଲି, ଆସିକି ଠାକୁର ପୂଜା କରିଛି। ତାପରର ଅବସ୍ଥାଟା ଦେଖନ୍ତୁ, ମାନେ ଘରର ମାନେ ଆଉ କିଛି ଅବସ୍ଥା ନାହିଁ। କେମିତି ମୁଢ଼ି ମିକ୍ସଚର୍ ଖୁସି ମା ଏଠି ପକେଇକି ଯାଇଛି, ଆଉ ସେପଟେ ଦେଖେଇଲି କେମିତି ମାନେ ବିସ୍କୁଟ ଗୁଣ୍ଡ ଗୁଡ଼ା ସବୁ ପକେଇଛନ୍ତି। ମାନେ 5 ମିନିଟ୍ ପାଇଁ ସାଙ୍ଗମାନେ ମୋତେ ଫୁର୍ସତ ନାହିଁ। ମାନେ ଏ କାମ ଛାଡ଼ିକି ସେ କାମ କରିବା ପାଇଁ ମୋତେ ପଡ଼ୁଛି। ମାନେ ଗୋଟେ ଗୋଟେ କାମକୁ ନା ମନ ଶାନ୍ତି କରି କରିହେଉନି। ଯେମିତିକି ରୋଷେଇ କାମଟା ହଁ ସରିଲେ ଯାଇକି ଆଉ କେଉଁ କାମ କରିବ ନା, ସେଟା ମୋ ଦ୍ୱାରା ହୁଏନି। ଏଠି ରୋଷେଇ କାମ କରିଥିବି, ରୁମ୍କୁ 50 ଥର ଆସୁଥିବି, ବାହାରକୁ 10 ଥର ଯାଉଥିବି। ତ ଏମିତି ହିଁ ମୋର ମାନେ ଦିନଟା ଖାଲି ଦୌଡ଼ି ଦୌଡ଼ି ଏକା ଚାଲିଥାଏ। ସେଇ ଭିତରେ ଖୁସି ମାର ବି ହରକତ। ତ ଗେଟ୍ ତ ତାଲା ପକେଇକି ରଖୁଛି ବୋଲି ଯାହା ଟିକେ ବି ମାନେ ବଞ୍ଚି ଯାଉଛି ମୁଁ, ନହେଲେ କେତେ ଥର ଯେ ରାସ୍ତାକୁ ଦୌଡ଼ିବା ପାଇଁ ପଡ଼ୁଥିଲା ମୋତେ, ମୁଁ ଆପଣମାନଙ୍କ ସହିତ କ'ଣ ଆଉ ସେୟାର କରିବି। ଯେଉଁମାନେ ମୋ ପାଖରେ ରହୁଛନ୍ତି ସେମାନେ ଭଲସେ ଜାଣିଛନ୍ତି ଯେ ଦିନ ଯାକ ମୋତେ କେତେ ଯେ ପରିଶାନ ହେବା ପାଇଁ ପଡ଼ୁଛି, ସେମାନେ ହିଁ ଭଲସେ ଜାଣିଛନ୍ତି। ଯେଉଁମାନେ ମୋ ପାଖରେ ଯେଉଁ ଦିଦିମାନେ ରହୁଛନ୍ତି ସେମାନେ ଭଲସେ ଜାଣିଛନ୍ତି। ତ ଦେଖନ୍ତୁ, ଏବେ ଗୋଟେ କାମ ଏଠି ଝାଡ଼ୁ ଫାଡ଼ୁ କରୁଛି ନା, ତ ସେପଟେ ଖୁସି ମା ଗେଟ୍ ପାଖରେ ଚିଲଉଛି କି ମା, ମା, ଜଲ୍ଦି ଆସ, ଜଲ୍ଦି ଆସ, ଏମିତି ହେଉଛି ସିଏ। ମାନେ କିଏ ଗୋଟେ ଯଦି ଆସୁଥିବ ନା, ତ ସେ ଭାବିବ ବୋଧେ ଆମ ଘରକୁ ଆସାଯିବ ଆଉ ସେଥିପାଇଁ ତାଲା ଖୋଲିବ ବୋଲି। ସେଥିପାଇଁ ମା ମୋତେ ଡାକି ଦେଉଛି, କହୁଛି ମା ଆସ ଆସ ଜଲ୍ଦି, ତାଲା ଖୋଲିବ ବୋଲି। ଦେଖିଲେ କ'ଣ ଆମ ଘରକୁ ସେମାନେ ଆସନ୍ତୁ ନ ଆସନ୍ତୁ, କିନ୍ତୁ ସିଏ କିନ୍ତୁ ବହୁତ ଚିନ୍ତା କରୁଛି କାଳେ ଆମ ଘରକୁ ଆସିବ ବୋଲି। ଦେଖନ୍ତୁ, ମାନେ ମୁଁ ଥରେ ଆସୁଛି ଆଉ ଥରେ ଯାଉଛି, ଥରେ ଆସୁଛି, ଏମିତି ହେଇକି ମାନେ ଚାଲିଛି। ତ ଏପଟେ ଗୋଟେ ଦିଦି ମୋତେ ପଚାରୁଛନ୍ତି, ମାନେ ଗୋଟେ ହିନ୍ଦୀ ଦିଦି ପଚାରୁଛନ୍ତି, ଆଜି ଏତେ ଗୁଡ଼ା କପଡ଼ା ଶୁଖେଇଛ ଆଉ ଛାତରେ ଟିକେ ବି ଜାଗା ବି ନାହିଁ। ଆଉ ସତ କଥା କହିବା ପାଇଁ ଗଲେ ଆଜି ଛାତରେ ଗୋଟେ ମାନେ ସୋରିଷ ପକାଇବା ପାଇଁ ବି ଜାଗା ନଥିଲା। ତ କ'ଣ କରାଯିବ? କାଲି ଯେହେତୁ ପାଣି ଆସିନଥିଲା, ସମସ୍ତଙ୍କର ତ ମାନେ କପଡ଼ା ଧୁଆ ହେଇଥିଲା, ତ ସେଥିପାଇଁ ଛାତରେ କିଛି ମାନେ ଚିକିର ମା ଆଉ ମୁଁ ଦୁଇ ଜଣ ମିଶିକି ଏତେ ଗୁଡ଼ାଏ କପଡ଼ା ଆଜି ସଫା କରିଥିଲୁ, ଛାତରେ ଗୋଟେ ସୋରିଷ ପକାଇବା ପାଇଁ ଜାଗା ନଥିଲା। ତ ଯାହା ଯେମିତି ଶୁଖେଇକି ଆଇଥିଲୁ। ଆଉ ସେମାନେ ପଚାରୁଥିଲେ, ଆଉ ତୁମେ ଯେଉଁ କପଡ଼ା ଶୁଖେଇ ସାରିଲେ ଆମକୁ ବି କହିବ, ଆମେ ଯାଇକି ଶୁଖେଇବୁ। ମୁଁ କହିଲି ହଉ ଠିକ୍ ଅଛି। ତ ତାପରେ ଆସିକିନା ଜଷ୍ଟ ଦେଖିଲି ଯେ ମାନେ ଆଜି ସକାଳୁ ବି ପାଣିର ଟିକେ ପ୍ରୋବ୍ଲେମ୍ ଥିଲା। ତ ମୁଁ ଭାବିଲି ଚାଲ ପାଣି ଫାଣି ଟିକେ ପୂରେଇକି ରଖିଦେଇଥିବି। ଯେତେବେଳେ ମାନେ ଠିକ୍ 12ଟା, ମାନେ ଗୋଟେ ଥର ମଟର ଚାଲୁଛି, ଆଉ ନେକ୍ସଟ ଟାଇମ୍ ଚଲେଇଲାକୁ ଜମାରୁ ବି ଚାଲୁନି ନା, ତ ସେଥିପାଇଁ ପାଣି ଷ୍ଟକ୍ କରିକି ଏଇଠି ରଖିଦେଲି। ପାଣି ଷ୍ଟକ୍ କରି ରଖିଦେଇ ସାରିଲା ପରେ ନା ରୋଷେଇବାସ କରିବି, ତାପରେ ଯାଇ ଯାହା କଥାବାର୍ତ୍ତା। ଆଉ ଲେଟ୍ ବି ବହୁତ ହେଇଗଲାଣି ଆଜି, ମାନେ ଖାଇଲା ବେଳକୁ ବି ଦେଖିପାରୁଥିବେ ଆପଣମାନେ, ସେ 11ଟା ପାଖାପାଖି ମୋତେ ହେଇଗଲା ମୁଁ ପରଟା ଚାହା ଖାଇବା ପାଇଁ। ସେଥିରେ ପୁଣି ମୋ ମାମା ମୋତେ ଫୋନ୍ କରିଥିଲା, ତ ତା ସାଙ୍ଗରେ କଥା ହେଇ ହେଇକା ମୁଁ ନା ଖାଇଲି ଚାହା ଆଉ ପରଟା। ସକାଳୁ ତାକୁ ଫୋନ୍ କରିନି ମାନେ ତା ମୁଣ୍ଡଟା ଖରାପ, କାଳେ କ'ଣ ହେଇଗଲା କି ମୋର, ତ ତାର ଚିନ୍ତା ଥିବ କି କ'ଣ ପାଇଁ ଫୋନ୍ କଲାନି, କ'ଣ ତାର ଅସୁବିଧା ହେଇଛି ନା କ'ଣ, ତାର ଗୋଟେ ଏକା ଚିନ୍ତା କି କାଳେ କ'ଣ ହେଇଗଲା କି କ'ଣ। ତ ତାକୁ ଫୋନ୍ ଫାନ୍ କରିକି ଟିକେ କଥାବାର୍ତ୍ତା ହେଇଗଲି ଚାହା ପିଇଲା ସମୟରେ, ନହେଲେ ଅଲଗା ଟାଇମ୍ରେ ମୋତେ ଟାଇମ୍ ହିଁ ହେବନି। ତ ଖୁସି ମାକୁ ମୋବାଇଲ୍ ଧରି ଦେଇକିନା ଏବେ ଯାଉଛି ଦୋକାନକୁ, ଆଉ ଧନିଆ ପତ୍ର ଆଣିବି, ଆଉ ଟମାଟୋ ବି ସରିଯାଇଛି ନା, ତ ଟମାଟୋ ବି ନେଇକି ଆସିବି। ତ ଏବେ ଯାଉଛି ମୁଁ ଗଳିରେ। ତ କେତେ ଜୋରେ ବି ଖରା ହେଇଛି ଦେଖନ୍ତୁ। ଆଉ ଆସିକି ଦୋକାନ ଏଠି ପହଞ୍ଚିଗଲି। ଦେଖନ୍ତୁ, ପୁରା ନାଲି ନାଲି ଟମାଟୋ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଟିକେ, କିନ୍ତୁ ବେଶୀ ପାଚି ପାଚି ଯାଇଛି ନା, ତ ମୋତେ ଟିକେ ବାଛି ବାଛି ନେବା ପାଇଁ ପଡ଼ୁଛି। ମୁଁ ନା ସତରେ ଏତେ ପରିବା କିଣାକୁଣି କେବେ କରେନି, ଯେଉଁଟା ମାନେ ଏମର୍ଜେନ୍ସି ଦରକାର ମୁଁ ଏଠିକି ଆସି କିଣିନିଏ, କିନ୍ତୁ ଏତେ ମାନେ ଆଣେନି ପନିପରିବା, କାହିଁକିନା ଖୁସି ବାପା ସବୁବେଳେ ହାଟରୁ ଯାଇକି ଆଣନ୍ତି ନା, ତ ମୋତେ ଏତେ ପନିପରିବା ବଛାବୁଛି ଆସେନି ସତ କଥା। ଆମର ସବୁବେଳେ ଖୁସି ବାପା ହିଁ ତାଙ୍କର ଯାଇକି ମାନେ ମାର୍କେଟରୁ ନେଇ ଆସନ୍ତି ପରିବା, ତ ଆମର ବହୁତ ଦିନ ଚାଲେ। ଯେ ଦୁଇ ଜଣ ରହୁଛୁ ନା, ତ ଆରାମସେ ଗୋଟେ ସପ୍ତାହେ ପାଇଁ ପରିବା ଆସିଗଲେ ହେଇଗଲା ଆମର। ତ ସତ କଥା ସାଙ୍ଗମାନେ, ମାନେ ଦୁନିଆରେ ସବୁ ଟେନସନ୍ ଗୋଟେ ଆଡ଼େ, ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଷେଇ ଘର ଟେନସନ୍ ଗୋଟେ ପଟେ। ସକାଳୁ କ'ଣ ରୋଷେଇ ହେବ, ଦ୍ୱିପହରେ କ'ଣ ରୋଷେଇ ହେବ, ସନ୍ଧ୍ୟାବେଳେ କ'ଣ ରୋଷେଇ ହେବ, ମାନେ ଏଇ ଟେନସନ୍ ଭାବି ନା। ଆଉ ଖୁସି ବାପାକୁ ଫୋନ୍ କଲେ ସେ କହିବେ କି ହଁ ଯାହା ବି ମାନେ ରୋଷେଇ କରିଦିଅ, ସେ କହିବେ। କିନ୍ତୁ ମୋତେ ମାନେ ସେଇଟା ଟେନସନ୍ ଲାଗିବ କି ଯାହା ବି ମାନେ କ'ଣ। ଆଉ ମୋ ପାଇଁ ସବୁଠୁ ସୁବିଧା ହେଉଛି ଡାଲି ଭାତ, ଆଉ କୌଣସି ବି ମୋତେ ଚିନ୍ତା ନଥିବ, କାହିଁକିନା ଖୁସି ବି ଡାଲି ଖାଇଲା, ମୁଁ ବି ଡାଲି ଖାଇଲି, କିନ୍ତୁ ଖୁସି ବାପାଙ୍କର ଡାଲି ପସନ୍ଦ। ତ ତାଙ୍କ ପାଇଁ ମାନେ ମୋର ବହୁତ ଟେନସନ୍ ସରିଯାଏ। ମାନେ ଯେହେତୁ ସେ କାମ ଫାମ କରୁଛନ୍ତି, ତାଙ୍କୁ ଟିକେ ଭଲ ତ ଖାଇବା ପାଇଁ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ନା ମୁଁ କହିଲି ଚାଲ ଆଜି ନା ପନିର ଆଣିବି ଆଉ ପନିର ତରକାରୀ କରିବି। ତ ସିଏ ଯେହେତୁ ନାହାନ୍ତି ନା, ମାନେ ଡ୍ୟୁଟି ପଳେଇଛନ୍ତି ଆଉ ତାଙ୍କର ଅଲଗା ଅପରେଟର ନାହାନ୍ତି, ତ ତାଙ୍କୁ ଜମାରୁ ବି ଟାଇମ୍ ନାହିଁ ଆସିକି କିଛି ଦେଇକି ଯିବା ପାଇଁ। ତ ଚିକିର ବାପା ନା ଯାଉଥିଲେ ଦୋକାନ, ତ ମୁଁ ତାଙ୍କୁ କହିଲି କି ଆଉ ତୁମେ ଯଦି ଦୋକାନ ଯାଉଛ ନା, ତ ତାହେଲେ ମୋ ପାଇଁ ପନିର 250 ଆଣିଦେବ। ତ ସେ କହିଲେ ହଉ, ମୁଁ ଆଣିଦେବି। ତ ସିଏ ଏଠି ପନିର ଆଣିକି ଦେଇଗଲେ ମୋତେ। ଆଉ ମୁଁ ସେପଟେ ଦୋକାନରୁ ଆସିଲା ବେଳକୁ ସେ ସେପଟେ ଆଣିକି ଦେଇ ଯାଇଥିଲେ ପନିର। ତ ମାନେ ହେଇଗଲା ମୋର ରୋଷେଇବାସ ଟେନସନ୍ଟା ଟିକେ ଗଲା। ତ ଏପଟେ ବି ଧନିଆ ପତ୍ର, ଟମାଟୋ ଆଣିସାରିଛି, ଆଉ ଏପଟେ ବି ମାନେ ପନିର ମୋର ଆସିସାରିଛି। ତ ଦ୍ୱିପହରେ ଆଜି ପନିର ତରକାରୀ କରିବି। ଖୁସି ବାପାଙ୍କ ପାଇଁ ସରପ୍ରାଇଜ୍ ବି ଅଛି, କିନ୍ତୁ ଯେତେବେଳେ ଖୁସି ବାପା ଆସିବେ, ଦେଖିଲେ କ'ଣ କହିବେ ସେଟା ତ ମୁଁ ଜାଣିନି। ଆଉ ସେ ଆସିଲେ ମୋତେ ଏଇଆ ପଚାରିବେ, ତୁମେ ପଇସା କେଉଁଠୁ ପାଇଲ, ଆଣିଲ କେଉଁଠୁ? କିନ୍ତୁ ମୁଁ ତାଙ୍କରି ପର୍ସରୁ ହିଁ ନେଇକି ପଇସା ଆଣିଛି, ଯେହେତୁ ପର୍ସଟା ଘରେ ଛାଡ଼ିକି ଯାଇଥିଲେ, ତ ତାଙ୍କ ପଇସାରୁ ହିଁ ମୁଁ ପନିର ନେଇକି ଆଇଛି। ତ ତାଙ୍କୁ ଟିକେ ସରପ୍ରାଇଜ୍ ହେଇଯିବେ। ଇଏ ସରପ୍ରାଇଜ୍ ହେଇଯିବାର ମାନେ ହେଉଛି ନା, ଖୁସି ବାପା ହିଁ ମାନେ ପନିର ଫନିର ଆଣିଲେ ହିଁ ମୁଁ ରୋଷେଇ କରେ। ଆଜି ପର୍ଯ୍ୟନ୍ତ କେବେ ବି ମାନେ ସିଏ ନ ଆଣିଲା ପର୍ଯ୍ୟନ୍ତ ନା ମୁଁ କେବେ ବି ରୋଷେଇ କରେ। ତ ଆଜି ପ୍ରଥମ ଥର ପାଇଁ ମୁଁ ପପୁ ଭାଇକି କହିକି, ମାନେ ଚିକିର ବାପାକୁ କହିକି ଆଣିଛି ନା, ତ ସିଏ ଆସିଲେ ମୋତେ ନିହାତି ପଚାରିବେ କି ତୁମେ ଯାଇଥିଲ କି ଦୋକାନ ବୋଲି। କିନ୍ତୁ ମୁଁ ଯାଇନି, ଆଉ ଦୋକାନଟା ଏତେ ଯାଇକି ଦୂର ନା, ଯିବା ପାଇଁ ମୁସ୍କିଲ ହେଇଛି। ତ ଏଠି ଦେଖନ୍ତୁ, ମୋ ତରକାରୀ ବି ହେଇଗଲା। ତ ଖୁସି ବାପା ଏଠି ଆସିଯାଇଛନ୍ତି। ସେ ଯେତେବେଳେ ସେ ଆସିକି ତରକାରୀ ଦେଖିଲେ, ସେତେବେଳେ ଆକ୍ଚୁଆଲି କ୍ୟାମେରାଟା ଅନ୍ ନଥିଲା, ନହେଲେ ମୁଁ ତାଙ୍କର ମାନେ ମାଇଣ୍ଡଟା ଦେଖେଇଥାନ୍ତି କେମିତି ସେମାନେ ମୋ ସହିତ ମଜା କରୁଥିଲେ। ତ ସେଇଟା ଦେଖେଇ ହେଲାନି ଆପଣମାନଙ୍କ ସହିତ। ତ ସିଏ ତାଙ୍କର ଖାଇ ପିଇକି ପଳେଇଗଲେ। ଆଉ ସିଏ ନା ଏବେ ଏତେ ଟେନସନ୍ କାମରେ ଅଛନ୍ତି ଯେ ମାନେ ଆସିକି ଖାଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି, ମାନେ ଗୋଟେ ମିନିଟ୍ ପାଇଁ ବି ରେଷ୍ଟ ନେଉନାହାନ୍ତି, କିଛି ନାହିଁ। ତ ସିଏ ତାଙ୍କର ପଳେଇଗଲେ। ତାପରେ ଖୁସି ମା ଏଠି ଗାଧେଇ ସାରିଥିଲା, ମାନେ ଖାଇଲା। ତାପରେ ତା ବାପା ତାକୁ, ଯେହେତୁ ଗୁରୁବାର ଥିଲା ନା, ତ ସେଥିପାଇଁ ହଳଦୀ ଫଳଦୀ ଲଗେଇକି ତା ବାପା ତାକୁ ଏଠି ଗଧେଇ ଦେଲେ। ତାପରେ ସେ ତାଙ୍କର ଖାଇଲେ। ଖାଇସାରିଲା ପରେ ନା ଖୁସି ମାକୁ ଟିକେ ଖୁଆଇଦେଲି। ତାପରେ ଏଠି ତାକୁ ଶୁଏଇ ଦେଇଛି, ଆଉ ଶୁଏଇ ସାରିଲା ପରେ ହିଁ ତାକୁ ଟିକେ ଟିକେ ସଜ କରିଦେଉଛି। ଆଉ ଯେତେବେଳେ ସେ ମାନେ ଚେଇଁଥିବ ନା, ତ ସେତେବେଳେ ଜମାରୁ ବି କଳା ଲଗେଇବା ପାଇଁ ସେ ଦେବନି, ଏଠି ସେଠି ବୁରି ଦେବ ପୁରା, ମାନେ ଇଆଡ଼କୁ ମୁଣ୍ଡ କରିଦେବ, ସିଆଡ଼କୁ ମୁଣ୍ଡ କରିଦେବ। ତ ଏମିତି କରି ଜମା କଳା ଲଗେଇବା ପାଇଁ ଦେବନି। ତ ସେଥିପାଇଁ ସେ ସେଠି ଶୋଇଥିଲା ନା, ତ ସେଥିପାଇଁ ମୁଁ ତାକୁ ଏଠି କଳା ଲଗେଇ ଦେଉଛି ପୁରା ଆରାମସେ, ପୁରା ମାନେ ପୁରା ସାଇଜ୍ରେ ପୁରା ଗୋଲରେ ହେବ, ଏତେ ଆଉ ହଲାହଲି କିଛି ହେବନି। ତ ଖୁସି ମା ତ ତାର ଶୋଇଗଲା, ଆଉ ମୋତେ ଜମାରୁ ନିଦ ଲାଗିଲାନି। ଆଉ ଯେତିକି କପଡ଼ା ଛାତରେ ଶୁଖେଇଥିଲି ନା, ସବୁ ଗୁଡ଼ାକ ଯାଇକି ନେଇକି ଆସିଲି। ନେଇଗଲା ପରେ ବି ଆଉ ବି ଏପଟେ ଲଟର ପଟର ହେଲି, ହେଲେ ବି ମୋତେ ବି ଜମା ନିଦ ଲାଗିଲାନି। ତ ମୁଁ କହିଲି ଚାଲ ମୋର କିଛି କାମ କରିଦିଏ। ତ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେଲି। ଏମିତି କେଉଁମାନେ କରନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ଯେଉଁ କମେଣ୍ଟ କରନ୍ତୁ ନ କରନ୍ତୁ, କିନ୍ତୁ ଏଇ କମେଣ୍ଟଟା ନିହାତି କରିବେ, ତ ମୋ ଭଳିଆ ଆପଣମାନେ କରନ୍ତି କି ନାହିଁ ବୋଲି। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଡାଏରୀ କାଢ଼ିଲି, ତାପରେ ଏଠି ଶାଢ଼ୀ ଭିତରେ ବି ପଇସା ରଖିଛି। ତ ଆକ୍ଚୁଆଲି ନା ମୁଁ ଯେତେବେଳେ ଦୋକାନ ଯାଏ କି ଖୁସି ବାପା ମୋତେ ମାନେ ଅଧିକ ପଇସା ଦେଇଥିବେ ଦୋକାନ ଯିବା ପାଇଁ, ଯେତେବେଳେ 500 ଟଙ୍କା ଦେଇଥିବେ, ତ ସେତେବେଳେ ନା ତ ଯେତିକି ପଇସା ମୁଁ ଖର୍ଚ୍ଚ କରିଥିବି କରିଥିବି, ଆଉ ଯେତିକି ପଇସା ମାନେ ବଳିଥିବ, ତ ସେଇଗୁଡ଼ାକୁ ବି ମୁଁ ରଖିନିଏ। ଆଉ ଯେତେବେଳେ 100 ଟଙ୍କା ଦିଅନ୍ତି କି ଏଟା ଆଣିବୁ ସେଟା ଆଣିବୁ, କି ଘରେ ବି ସେ କେତେବେଳେ କେଉଁଠି ରଖିଦିଅନ୍ତି, ତ ସେଇଗୁଡ଼ାକ ପଇସା ନା ମୁଁ କ'ଣ କରେ କି ଗୋଟେ ଜାଗାରେ, ଗୋଟେ ଜାଗାରେ ତ ନୁହେଁ, କେଉଁ ଶାଢ଼ୀ ଭିତରେ କେଉଁ ମାନେ ଏଇ ଡାଏରୀରେ କିନ୍ତୁ ମୁଁ ବହୁତ ସମୟ ପଇସା ରଖେ। ଆଉ ଏମିତି କରିକିନା ମାସେ, 2 ମାସ, 3 ମାସ ଯେତିକି ବି ମୋର ପଇସା ହୁଏ ନା, ମୁଁ ଗୋଟେ ଦିନ ପୁରା ଆରାମସେ ବସିକି ଖୋଜି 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 କେତେ ଟଙ୍କା ହେବ, ତ ନିହାତି ଖୋଜି ଖୋଜି ନା ଏକାଠି କରେ କେତେ ଟଙ୍କା ହେବ କ'ଣ ହେବ ବୋଲି। ତ 2-3 ମାସ ହେଇଗଲା, ଯେଉଁ ପଇସା ଗୁଡ଼ା ରଖିଥିଲି ସେଗୁଡ଼ାକୁ ଖୁସି ବାପାଙ୍କୁ ହିଁ ଦେଇ ଦେଇଥିଲି ମୁଁ, ତ ସେଇଗୁଡ଼ାକ ସେ ନେଇଯାଇଥିଲେ। ତ ଏଇଟା ନା 2 ମାସର ପଇସା। ତ 2 ମାସର ପଇସାକୁ ନା ମୁଁ ଡାଏରୀ ଭିତରେ ରଖିଥିଲି ଆଉ ଶାଢ଼ୀ ଭିତରେ ରଖିଥିଲି। ବ୍ଲାଉଜ୍ ସିଲେଇବା ପାଇଁ ସେ ମୋତେ ଦେଇଥିଲେ 500 ଟଙ୍କା, ତ ସେଇଥିରୁ 200 ଟଙ୍କା ବଳି ଯାଇଥିଲା। ଆଉ ଆଗ ମାସର ଏମିତି କିଛି ମାନେ ଦୋକାନ ଫୋକାନ ଯାଇକି ଯେଉଁ ପଇସା ଗୁଡ଼ାକ ବଳିଯାଇଥିଲା, ତ ସେଇଗୁଡ଼ାକ ମୁଁ କ'ଣ କରିଥିଲି ନା ରଖିଦେଇଥିଲି। ତ ମୋର ନା ଆକ୍ଚୁଆଲି ମୁଁ ପଇସା ରଖିଛି, କିନ୍ତୁ ମୋର ମନେ ଅଛି ମୁଁ କେଉଁଠି ପଇସା ରଖେ, କିନ୍ତୁ ଏତେ ମୁଁ ଧ୍ୟାନ ଦିଏନି ଯେ ହଁ। କିନ୍ତୁ ମୁଁ ଯେଉଁଦିନ ଖୋଜେ, କିନ୍ତୁ ମୋର ଭଲସେ ମନେ ଥାଏ କି ହଁ, ମୁଁ ଏଇଠି ପଇସା ରଖିଥିବି। କିନ୍ତୁ ସେଇଦିନ ମୁଁ ସବୁ ପଇସା ଖୋଜାଖୋଜି କରେ। ଆଉ ମୋ ପାଖରେ ଯେଉଁ ଖୁଚୁରା ପଇସା ଗୁଡ଼ାକ ଥିବ ନା, ମୁଁ କ'ଣ କରେ କି ଯେତେବେଳେ ଦୋକାନ ଯାଏ, ସେଇ ପଇସା ଗୁଡ଼ାକ ଦୋକାନକୁ ନେଇଯାଏ ଆଉ ତାଙ୍କୁ କୁହେ କି ଦୋକାନବାଲାକୁ କି ମୋତେ ଏଇ ପଇସା ଗୁଡ଼ାକ ନେଇକି ମୋତେ ନୋଟ୍ ପଇସା ଦିଅ। କାହିଁକିନା ଖୁଚୁରା ପଇସା ରହିଲେ ମୁଁ ଟିକେ ବେଶୀ ଚାହା ପିଏ ନା, ଯେହେତୁ ଘର ପାଖରେ ଦୋକାନ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ ଖୁଚୁରା ପଇସାରେ ଚାହା ମାନେ କ'ଣ କ୍ଷୀର କିଣିକି ପଳେଇ ଆସେ। ତ ସେଥିପାଇଁ ନା ମୁଁ ଏ 100 100 ଟଙ୍କା ମାନେ କଲେକ୍ଟ କରି ରଖିଲେ ମୋର ବେଶୀ ପଇସା ଗୁଡ଼ାକ ହେଇଯାଏ। ତ ସେଥିପାଇଁ ମୁଁ ଖୁଚୁରା ପଇସା ବେଶୀ ରଖେନି, ଆଉ ସେଇ ପଇସା ଗୁଡ଼ାକ ମାନେ ଚେଞ୍ଜ କରିକି ଆଣିକି ସାଙ୍ଗେ ସାଙ୍ଗେ ଡାଏରୀ ଭିତରେ କି କେଉଁଥିରେ ଏମିତି ରଖିଦିଏ। ତାପରେ ଯେ ମାସରେ ମୋତେ ଟିକେ ମାନେ ସୁବିଧା ହେବ କି ହଁ, ଏଇ ମାସରେ ଏତିକି ଟଙ୍କା ହେଇଥିବ କି ନାହିଁ ଗଣେ, ତ ହେଇଯାଇଥିବ। ତ ଏଇ ମାସରେ ସେମିତି, ଏଇ ମାସ ନାହିଁ, ମାନେ ଏଇଟା 2 ମାସ, ମାନେ ଅକ୍ଟୋବର ନଭେମ୍ବର ମାସ, 2 ମାସର ଏଇଟା ମାନେ ପଇସାଟା ମୋର 600 700।
800 ଟଙ୍କା ପାଖାପାଖି ହେଇଛି। ମାନେ ଖୁଚୁରା ପଇସା ଗୁଡ଼ା ଏଇ ଯେଉଁ ଖୁଚୁରା ପଇସା ଗୁଡ଼ା ଦେଉଛନ୍ତି, ଏଇଗୁଡ଼ାକ ବୋଧେ ସେଇ କେତେ 60-70 ଟଙ୍କା ଥିଲା। ଆଉ ମୋ ପାଖରେ ସେ ଯେଉଁ 10 ଟଙ୍କା 20 ଟଙ୍କା ସେଇଗୁଡ଼ାକ ବି ଥିଲା। ତ ମୁଁ ସେଇ 10 ଟଙ୍କା 20 ଟଙ୍କା ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ସେଗୁଡ଼ାକ ଯେଉଁ ଏମିତି ରଖି ରଖିକା ନା ଟିକେ ମାନେ ସେଠି ପୁରା ଏମିତି ହଲୁଛି ସେ ପଇସା ଗୁଡ଼ା, ତ ଧରିକି ଦେଖେଇ ହେଉନି ସେଗୁଡ଼ାକ। ତ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇନି। ଆଉ ଏଇଗୁଡ଼ାକର ଚେଞ୍ଜ ଗୁଡ଼ାକ ଦେଖିଥିଲି। ଆଉ ଏଇ ଛୋଟ ପର୍ସରେ ଗୋଟେ 200 ଟଙ୍କିଆଟା ରଖିଥିଲି। ତ ଏଇଟା ବହୁତ ଦିନର ବୋଧେ ସେ ପଇସାଟା, ଏଇ 200 ଟଙ୍କାଟା ବହୁତ ଦିନର ଥିଲା। ଯେତେବେଳେ ମୁଁ ଡ୍ରେସିଂ ଟେବୁଲ୍ ଆଣିଥିଲି, ତ ଏଇ 200 ଟଙ୍କାଟା ସେତେବେଳର ଥିଲା। ତ ମୁଁ କହିଲି ଚାଲ ଆଜି କାଢ଼ିକି ଦେଖେଇବା କେତେ ଟଙ୍କା କ'ଣ ହେଉଛି। ତ ଏମିତି ଦେଖନ୍ତୁ, ଏଇ ଯେଉଁ 10 ଟଙ୍କା 20 ଟଙ୍କା ଗୁଡ଼ାକ ଯେଉଁ ନୁହେଁ ନା, ସେଗୁଡ଼ାକ ନା ଏମିତି ପଡ଼ିଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ଦେଖିଲିନି, ଅଧା ତଳେ ଥୋଇ ଦେଇଛି। ତ 800 ପାଖାପାଖି ଟଙ୍କା ହେଲା। ତ ଏଇ ଟଙ୍କା ଗୁଡ଼ାକ ଫେର ରଖିବା ପାଇଁ ମୋତେ ପଡ଼ିବ। ଯେଉଁଦିନ 1000 ଟଙ୍କା ହେବ, ପୁଣି ତାକୁ ପୁଣି କେଉଁ କାମରେ ଗୋଟେ ଲଗାଇବା ପାଇଁ ପଡ଼ିବ। ମୁଁ ଯଦି ଖୁସି ବାପାଙ୍କୁ କହିବି ନା ମୁଁ ଏଇ ମାସରେ ଏତିକି ଟଙ୍କା କରୁଛି, ତ ଖୁସି ବାପା ସେ କଥା ଶୁଣିକି ହସନ୍ତି। ଆଉ ଏଇ ଗୁଣ ପାଇଁ ନା ସେ ମୋତେ ବହୁତ ଭଲ ବି ପାଆନ୍ତି, କାହିଁକିନା ମୁଁ ଏତେ ମେକଅପ୍ ଫେକଅପ୍ ଜିନିଷ କିଣିନି, ଫାଲତୁ ଖର୍ଚ୍ଚ ବି କରେନି। ତ ସେଥିପାଇଁ ମୋ ପାଖରେ ବହୁତ ସାରା ପଇସା ସେଭିଂ ହେଇକି ରହିଯାଏ। ତ ଏଇ ଗୁଣ ପାଇଁ ନା ସେ ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ଠିକ୍ କରୁଛି ନା ଭୁଲ କରୁଛି, ନିହାତି କମେଣ୍ଟ କରିବେ।